ମା ସୁନାଦେଇଙ୍କ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ। ହଜାର ହଜାର ପଶୁପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହୋଇଉଠିଥିଲା ସମଗ୍ର ପୀଠ। ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଗଡ଼ିଲେ ଶ୍ରଦ୍ଧାଳୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଚର୍ଚ୍ଚିତ ଛତର ଯାତ୍ରା ଆଜି ମହାସମାରୋହରେ ସମ୍ପନ୍ନ ହୋଇଛି।
ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ବହୁତ ଇଚ୍ଛା ଥିଲା ଆଉ ବହୁତ ଭିଡ଼ ଅଛନ୍ ମା ସୁନାଦେଇକେ ଦର୍ଶନ କରବାର୍ ଲାଗି। ଆଉ ଆମେ ବି ଦର୍ଶନ କରିସାରିଛୁ ତାଙ୍କର, କି ବହୁତ ଭଲ ଲାଗୁଛି। ଜୟ ମା ସୁନାଦେଇ।
ମାଙ୍କର ମୁଁ ଦେଖୁଛି ଅଦ୍ଭୁତ ଶକ୍ତି। ଲକ୍ଷ ଲକ୍ଷ ଲୋକ ଆଜି ଆସିଛନ୍। ବହୁତ ବର୍ଷ ପରେ ମୁଁ ଆସିଥିଲି ଏବଂ ଆଜି ଆସିଛେ। ଆମେ 2.5 ଘଣ୍ଟା ଜାମ୍ ଭିତରେ ଫସିଥିଲୁ। ବାସରେ ଉତରି କରି ଚାଲିକି ଯାଉଛୁ, ଦର୍ଶନ କରି ଫେରିବୁ ବୋଲିକିରି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛେ। ସୁନାଦେଇ ମାଙ୍କର ଅଦ୍ଭୁତ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆଉ ଧୀରେ ଧୀରେ ପପୁଲାରିଟି ଆହୁରି ସୁନାଦେଇଙ୍କର ବଢୁଛି।
ହଁ, କହ ଯେ ତମର ନାଁ ପରିଚୟ କହ ଯେ ଆଜି ସୁନାଦେଇ ମାକେ ଦର୍ଶନ କରବାକେ ଏଇଛନ୍, କେନ୍ ନଇଛନ୍ ଆର୍ ଆପଣ ନାଁ ପରିଚୟ ଦିଅନ୍ ଯେ କେନ୍ତା ଲାଗୁଛେ ଆପଣ ସୁନାଦେଇ ଏଇ କରି?
ଭଲ ଲାଗୁଛେ। ମୋର୍ ନାଁ ଗୀତା ସୁନ୍ଦର, କେନ୍ଦୁପାଟି, ଖରିଆର ବ୍ଲକ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ସୁନାଦେଇ ମା ଯାତ୍ରା ଦେଖି ଆସିଛୁ, ବଢ଼ିଆ ଲାଗୁଛେ, ଭଲ ଲାଗୁଛେ, ବହୁତ ଲୋକ ଆସୁଛନ୍।
ପହିଲା ମୋର୍ ସୁନାଦେଇ ମାକେ ମୋର୍ ଜୁହାର। ଆଉ ମୁଇଁ ପହିଲା କରି ଏଟା ଆଇଛେଁ, ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ପଞ୍ଚାୟତ ସଦାପୁରରୁ ଆଇଛେଁ ମା ସୁନାଦେଇ ମାକେ ଦେଖବାର୍ ଲାଗି। ଆର୍ ମତେ ବହୁତ ଖୁସ୍ ଲାଗୁଛେ, ଏତେ ଜନସଂଖ୍ୟାରେ ବହୁତ ଭିଡ଼ ଅଛନ୍। ଫେର୍ ଡଙ୍ଗରକେ ଦେଖିକରି ମତେ ବହୁତ ଭଲ ଲାଗଲା। ତାପରେ ବହୁତ ସଂଖ୍ୟାରେ ବଲି ଦଉଛନ୍ ଏଇ ପାଖେ, ମତେ ଦେଖିକରି ବହୁତ ଖୁସ୍ ଲାଗୁଛେ। ଲୋକ କହେସନ୍ ଯେ ମାକେ ମାଗଲେ ଜାଣା ଦେସନ୍, ତାଣା ମାଗିଥିଲେ ଜାଣା ଦେସନ୍ ବୋଲିକରି ଲାଗେ। ମୁଇଁ ବି ମନସ୍କାମନା କରିବି ଆରୁ ମୋର ଯଦି ମନସ୍କାମନା ପୂର୍ଣ୍ଣ ହେଲା ବେଲେ ଫେର୍ ଥରେ ଆସ୍ମି ବୋଲିକରି ମୋର ମନୋକାମନା କରିଛେ ମା ପାଖେ, କାଣା କରିବି।
ମୁଇଁ ଶ୍ରୀମତୀ ମୀନାକ୍ଷୀ ବେଲା, ସିନାପାଲି ବ୍ଲକ ଉପାଧ୍ୟକ୍ଷ। ଜୟ ମା ସୁନାଦେଇ। ଆଜି ଆମ ସୁନାବେଡ଼ା ସୁନାଦେଇ ଛତର ଯାତ୍ରା, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ସାଦର ପ୍ରଣାମ ଜଣାଉଛେଁ। କାହିଁ ଆଦିମ କାଳରୁ ଆମ ସୁନାଦେଇ ଛତ୍ର ଯାତ୍ରା ଏଠି ଚାଲି ଆସିଛେ। ମା ସୁନାଦେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉଁ, ଏତିକି ପ୍ରାର୍ଥନା କରୁଛେ। ଜୟ ମା ସୁନାଦେଇ।
ମୋ ନାଁ ଅଭିନନ୍ଦନ ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି। ଆପଣମାନେ ଦେଖୁଥିବେ, ମା ସୁନାଦେଇ ଛତର ଯାତ୍ରାରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ମୁଁ ପହଲା ତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ମା ସୁନାଦେଇ ଛତର ଯାତ୍ରାରେ ଯେତେ ବି ଲୋକ ଆସିଛନ୍, ଆପଣମାନେ ଦେଖୁଥିବେ ବୋଲେ ଛତିଶଗଡ଼ ହଉ, ଓଡ଼ିଶା ହଉ, ଆଉ ବାହାରୁ ବି, ଆମର ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଜିଲ୍ଲାରୁ ବି ବହୁତ ଲୋକ ଆସିଛନ୍। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛେଁ ଆଉ ମା ସୁନାଦେଇ ତାଙ୍କୁ ରଖିଥାଉଁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ 20,000ରୁ 25,000 ଲୋକଙ୍କର ଭଣ୍ଡାର ବ୍ୟବସ୍ଥା ବି କରାଯାଇଛି ବଜାର ପଡ଼ିଆରେ। ଆଉ ଲୋକେ ଖୁସିରେ ଆସିକରି ଆଜି ଭଣ୍ଡାରା ବି ଖାଉଛନ୍ତି। ତ ବହୁତ ବହୁତ ଲୋକଙ୍କର ଆସ୍ଥା ଜାଗିଛେ। ତାର ଆଗରୁ ଆମେ ଆସୁଥିଲୁ, ଇନ ଖାଇବା କାଜି ବହୁତ ଅସୁବିଧା ଥିଲା, ଆନା ଜାନା ବହୁତ ଅସୁବିଧା ଥିଲା, ଇଲେକ୍ଟ୍ରିର ବି ସମସ୍ୟା ଥିଲା, ଯେନ୍ଟାକି 2014 ପରେ ମୋଦିଜୀ ଆସିଲା ପରେ ଏ ସବୁ ଜାଗାରେ ରାସ୍ତା ହେଲା, ଇଲେକ୍ଟ୍ରିସିଟି ଆସିଲା, ପାଣିର ସୁବିଧା ଟିକେ ଆସୁଛି। ଏବେ ସବୁ ସୁବିଧା ଧୀରେ ଧୀରେ ବଢ଼ୁଛି ଲୋକଙ୍କର। ତ ଆମେ ମା ସୁନାଦେଇଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ ବୋଲିକିରି ଆଶା। ଆମର ଉପରେ ବି ମାଙ୍କର ଆଶୀର୍ବାଦ ଅଛି। ଆଗାମୀ ଦିନରେ ପୁରା
ମୋ ନାଁ ହେଲା ହୀରାଧର ମେହେର, ଖରିଆରୁ ଆସିଛେ। ଆଉ ଇ ମା ସୁନାଦେଇ ଯାତ୍ରା ଏଇଟା ହଉଛେ ଆଦି ଯୁଗର ଆଦି ପରମ୍ପରାର ପ୍ରତୀକ ହେଲେ ମା ସୁନାଦେଇ। ହଜାର ହଜାର ବର୍ଷ ଦିନ ଧରିକରି ସୁନାବେଡ଼ା ଉପତ୍ୟକାର ଆରାଧ୍ୟ ଦେବୀ, ଯିଏକି ଆମ ନୂଆପଡ଼ା ଜିଲ୍ଲାର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖବେ ବୋଲି ମାଙ୍କର ଆଜି ଇ ଦଶହରା ଶାରଦୀୟ ଯାତ୍ରା ଚାଲିଛେ। ଏଇଟା ଯେନ୍ ଦିନ ଦଶହରା ମାସ ଆରମ୍ଭ ହେଇସି, ଆଶ୍ୱିନ ମାସ ଆରମ୍ଭ ହେଇସି, ସେଦିନ ଯାତ୍ରା ଆରମ୍ଭ ହେଇସି ଏବଂ ଗତ 7 ଦିନ ହେଲା ଦୀପ ଜଳି କରି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ଆଜି ହେଲା ଯାତ୍ରାର ଶେଷ ଦିନ। ଆଜି ମାଙ୍କର ଛତର ବିଜେ କରବା। ଆଉ ଇ ମାଙ୍କର ଛତରକେ ଦେଖବାର ଲାଗି ଓଡ଼ିଶା ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ହଜାର ହଜାର, କମ ସେ କମ 50ରୁ 60 ହଜାର ଦର୍ଶକ ଭକ୍ତଙ୍କ ସମାଗମ ହେସି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଭକ୍ତିମୟ ପରିବେଶ, ମାଙ୍କର ଛତର ଦେଖବାର୍ ଲାଗି, ମାଙ୍କର ଛତର ଦର୍ଶନ କରିକିରି ମାଙ୍କର ଆଶୀର୍ବାଦ ନେବାର୍ ଲାଗି ଆଜି ହଜାର ହଜାର ଭକ୍ତ ଠୁଲ ହେଇଛନ୍। ଆଉ ଏଇଟା ଯେନ୍ ବ୍ୟବସ୍ଥା ହଉଛେ, ପ୍ରଶାସନ ଆଉ ଟିକେ ଭଲ କରି ବ୍ୟବସ୍ଥିତ ଢଙ୍ଗରେ କଲେ ଭକ୍ତମାନଙ୍କର ଦର୍ଶନ ପାଇଁ ଆଉ ସୁବିଧା ହେତା। ଆମେ ଆସିଲା ବେଳେ ଦେଖିଲୁ, ଘଣ୍ଟା ଘଣ୍ଟା ଧରିକରି ଲୋକ ଟ୍ରାଫିକ ଭିତରେ ଫସିକି ରହୁଛନ୍। ତ ମୁଁ ଅନୁରୋଧ ରଖୁଛି ଜିଲ୍ଲା ପ୍ରଶାସନକେ, ଏଇଟା ସୁବ୍ୟବସ୍ଥା କରିବେ।
ପହିଲା ମୋର୍ ସୁନାଦେଇ ମାକେ ମୋର୍ ଜୁହାର। ଆଉ ମୁଇଁ ପହିଲା କରି ଏଟା ଆଇସଛେଁ, ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ପଞ୍ଚାୟତ ସଦାପୁରରୁ ଆଇସଛେଁ ମା ସୁନାଦେଇ ମାକେ ଦେଖବାର୍ ଲାଗି। ଆର୍ ମତେ ବହୁତ ଖୁସ ଲାଗୁଛେ, ଏତେ ଜନସଂଖ୍ୟାରେ ବହୁତ ଭିଡ଼ ଅଛନ୍। ଫେର୍ ଡଙ୍ଗରକେ ଦେଖିକରି ମତେ ବହୁତ ଭଲ ଲାଗଲା। ତାପରେ ବହୁତ ସଂଖ୍ୟାରେ ବଲି ଦଉଛନ୍ ଏଇ ପାଖେ, ମତେ ଦେଖିକରି ବହୁତ ଖୁସ ଲାଗୁଛେ। ଲୋକ କହେସନ୍ ଯେ ମାକେ ମାଗଲେ ଜାଣା ଦେସନ୍, ତାଣା ମାଗିଥିଲେ ଜାଣା ଦେସନ୍ ବୋଲିକରି ଲାଗେ। ମୁଇଁ ବି ମନସ୍କାମନା କରିବି, ଆଉରୁ ମୋର ଯଦି ମନସ୍କାମନା ପୂର୍ଣ୍ଣ ହେଲା ବେଲେ ଫେର୍ ଥରେ ଆସ୍ମି ବୋଲିକରି ମୋର ମନୋକାମନା କରିଛେ ମା ପାଖେ, କାଣା କରିବି।
ହଜାର ହଜାର ପଶୁପକ୍ଷୀଙ୍କ ବଳିରେ ସମଗ୍ର ପୀଠ ରକ୍ତ ରଞ୍ଜିତ ହୋଇଉଠିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ସମବେତ ହୋଇଥିବା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କର ଏହି ଯାତ୍ରାରେ ସାମିଲ ହୋଇ ଶେଷରେ ମାଙ୍କ ଆଶୀର୍ବାଦ ନେଇ ନିଜ ନିଜ ଘରକୁ ବାହୁଡ଼ିଛନ୍ତି। ଆଜି ପୂର୍ବାହ୍ନରେ ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ମା ସୁନାଦେଇଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପୂଜା ପରେ ମା ଆବିର୍ଭାବ ମୁଦ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ମନ୍ଦିରରୁ ଛତର ଯାତ୍ରା ବାହାରି ଲିଙ୍ଗଭାଗ ପୂଜା ପାଇଁ ବାହାରିଥିଲେ। ଶୋଭାଯାତ୍ରାରେ ଜାଗାଜା ଘଣ୍ଟ, ଘଣ୍ଟି, ଶଙ୍ଖଧ୍ୱନି ଓ ହୁଳହୁଳି ଶବ୍ଦରେ ସମଗ୍ର ସୁନାବେଡ଼ା ଉପତ୍ୟକା ପ୍ରକମ୍ପିତ ହୋଇ ଉଠିଥିଲା। ପ୍ରଥମେ ଲିଙ୍ଗଭଟାରେ ପୂଜାର୍ଚ୍ଚନା ପରେ ବୋଦାବଳି ପଡ଼ିଥିଲା। ପରେ ପରେ ମାନସିକାଧାରୀଙ୍କୁ ପକ୍ଷରୁ ମାଙ୍କ ଉଦ୍ଦେଶ୍ୟରେ ଶତାଧିକ ପଶୁ ଓ ପକ୍ଷୀ ବଳି ପଡ଼ିଥିଲା। ଏହି ପୂଜା ସରିବା ପରେ ଗାଁ ପରିକ୍ରମା କରି ମା ମନ୍ଦିର ଅଭିମୁଖେ ବାହାରିଥିଲେ। ରାସ୍ତାରେ ମାନସିକାଧିକାରୀମାନେ ଅଧିଆ ପଡ଼ି ମାଙ୍କ ସାନ୍ନିଧ୍ୟ ପାଇବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଉତ୍ସବରେ ଗାଁ ରାସ୍ତାଠୁ ନେଇ ମନ୍ଦିର ପରିସର ସମେତ ମାଙ୍କ ଶକ୍ତିପୀଠ ରକ୍ତ ସଞ୍ଜିତ ହୋଇଥିଲା। ମନ୍ଦିର ଭିତରେ ପଶିବା ପରେ ଛତର ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ରାତିରେ ସମସ୍ତ ସୁନାବେଡ଼ା ଗାଁ ରଙ୍ଗବେରଙ୍ଗର ଉଜ୍ଜ୍ୱଳ ଆଲୋକମାଳାରେ ଝଲସି ଉଠୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ଅନୁଷ୍ଠାନ ପକ୍ଷରୁ ମନ୍ତ୍ରମୁଗ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ପୂଜକ ବିଶ୍ରାମ ଛତ୍ରିଆ ଏହି ପୂଜାର୍ଚ୍ଚନା କରିଥିଲେ। ଦର୍ଶକଙ୍କ ମଧ୍ୟରେ ପିସିସି ସଭାପତି ଭକ୍ତଚରଣ ଦାସ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ଭୋଇ, ସିଆଲଟି ସରପଞ୍ଚ କାଳିଆ ପ୍ରଧାନ ପ୍ରମୁଖ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡା ଓ ବିଜେଡି ଯୁବନେତା ଜୟ ଢୋଲକିଆ ରୁଚିସମ୍ପନ୍ନ ଭଣ୍ଡାରା ଆୟୋଜନ କରି ଭକ୍ତଙ୍କୁ ଗଣପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନାବେଡ଼ାର ତିଲସିଂ ଝାଙ୍କର, ବିଜୟ ଝାଙ୍କର, କଳିରାମ ସୁଆର, ଯୁବରାଜ ଛତ୍ରିଆ, ଟୁନା ସିଂ ଛତ୍ରିଆଙ୍କ ସମେତ ସମଗ୍ର ସୁନାବେଡ଼ା ଉପତ୍ୟକାବାସୀ ସହଯୋଗ କରିଥିଲେ। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।